ହାଏ ନମସ୍କାର, ମୁଁ ଜ୍ୟୋତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଅଣ୍ଡା ତରକାରୀର ରେସିପି ନେଇ ଆସିଯାଇଛି ଆପଣ ସମସ୍ତଙ୍କ ପାଖକୁ। ତ ରେସିପିଟିକୁ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ସବସ୍କ୍ରାଇବ୍ my channel, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିନିଅନ୍ତୁ। ଆଉ ଏହାର ଇନଗ୍ରିଡ଼ିଏଣ୍ଟ ଏବଂ ପ୍ରୋସିଜିଅର ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସଟିକୁ ଭଲ ଭାବରେ ଚେକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଅଣ୍ଡା ତରକାରୀର ରେସିପିଟି।
ତ ଫ୍ରେଣ୍ଡସ୍, ଅଣ୍ଡା ତରକାରୀ ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇ ନେଇଛି। ଏଇଠି ଅଣ୍ଡା ତରକାରୀରେ ଛୁଙ୍କ ଦେବା ପାଇଁ କିଛି ତେଜପତ୍ର, ଦୁଇଟି ଡାଲଚିନି, ଗୁଜୁରାତିକୁ ଏମିତି ଛିଡ଼େଇ ନେଇଛି, ଟିକେ ଜିରା ଏବଂ ଗୋଲମରିଚ ନେଇଛି, 2ରୁ 3 ଚାମଚ ତେଲ ଏଇଠି ନେଇଛି, କୁକିଂ ଅଏଲ୍। ଏଇଠି ଟମାଟୋ, ଅଦା, ରସୁଣ, ଲଙ୍କା, ଗୁଜୁରାତି ଏବଂ ଡାଲଚିନିକୁ ମୁଁ ପେଷ୍ଟ କରି ନେଇଛି। ତ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଏହାକୁ ଚେଞ୍ଜ କରିପାରିବେ। 1 ଇଞ୍ଚର ଅଦା, ମୁଁ 10ଟି ରସୁଣ ପାଖୁଡ଼ା ଏବଂ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଆଉ ଗୋଟେ ଆଳୁକୁ ସିଝେଇ ନେଇଛି, 5ଟି ଅଣ୍ଡାକୁ ସିଝେଇ ଛଡ଼େଇ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ଚପ୍ କରି ରଖିଛି। ହାଫ୍ ଚାମଚ ଏଇଠି ଗରମ ମସଲା ଗୁଣ୍ଡ ରଖିଛି, 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଏବଂ 1 ଚାମଚ କରି ପାଉଡ଼ର ମୁଁ ଏଠି ରଖିଛି। ଅଦା, ରସୁଣ, ଟମାଟୋ, ଲଙ୍କା, ଡାଲଚିନି, ଗୁଜୁରାତି ଯେଉଁ ପେଷ୍ଟଟି ବନେଇଥିଲି, ଏବେ ଏଇ ପେଷ୍ଟଟିକୁ ମୁଁ ଏଠି ଛାଡ଼ି ଦେଇଛି। ଆଉ ଏଥିରେ ଆମେ ଲୁଣ, ହଳଦୀ, ବାକି ତକ ମସଲା, କେବଳ ଗରମ ମସଲା ଛାଡ଼ିକି ଆଉ ଯାହା ବି ମସଲା ଆମେ ରଖିଥିଲୁ, କରି ପାଉଡର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ କିଛି ମିଶାଇ ଦେବୁ ୟା ସହିତ। ଆଉ ଆକୁ ଭଲ ଭାବରେ ମିଶାଇ ଦେଇ ଲୋ ଫ୍ଲେମ୍ରେ ଆକୁ ଟିକେ ମାନେ ମସଲାର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିବୁ। ଏଠି ଆମେ ଚାହିଁଲେ ଏଇ ମସଲାକୁ ଆମେ ଘୋଡ଼େଇକି ମଧ୍ୟ କୁକ୍ କରିପାରିବା। ମୁଁ ମଧ୍ୟ ଏଇଠି ଘୋଡ଼େଇ ନେଉଛି। 4ରୁ 5 ମିନିଟ୍ ଆକୁ ଘୋଡ଼େଇ ରଖିଲା ପରେ ମସଲାର କଲର୍ କିଛି ଏମିତି ହେଇଯିବ।
ଏଇଠି ଦେଖନ୍ତୁ, ମସଲାଟି ଆମର ବନିଗଲାଣି। ଏବେ ଆମେ ଏଥିରେ ଏଇ ଯେଉଁ ଅଣ୍ଡା ଏବଂ ଆଳୁକୁ ମିଶାଇଦେବା। ପ୍ରଥମେ ଆଳୁ ମିଶାଇବା, କ'ଣ ପାଇଁ କି ଆଳୁ ଆମର ଫ୍ରାଏ ହେଇନାହିଁ, ବଏଲ ଆଳୁ ନେଇଥିଲି। ତ ଆଳୁକୁ ଏଇ ମସଲା ସହିତ ଟିକେ କଷି ନେଲେ ଆଳୁର କଲର୍ ବହୁତ ଭଲ ଆସେ। ଆଉ ଅଣ୍ଡାକୁ ମଧ୍ୟ ଏଥିରେ ଏମିତି କଷି ନେବା। ଏହାପରେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଆମେ ଆଡ଼୍ କରିବା। ପାଣି ଆଡ଼୍ କଲା ପରେ ଏହାକୁ ଭଲ ଭାବରେ ଆମେ ସ୍ପାଚୁଲା ସାହାଯ୍ୟରେ ମିଶାଇ ନେବା। ଆଳୁ ଗୁଡ଼ିକୁ ଏପରି ଭାବରେ ଗୋଟେ ଗୋଟେ ଆଳୁକୁ ମ୍ୟାସ୍ କରିନେବା, ତାହେଲେ ଗ୍ରେଭି ଆମର ଥିକ୍ ବନିବ। ଏଇଠି ଆମେ ଏଇ ଗ୍ରେଭିଟିକୁ ଟିକେ ଫୁଟେଇ ନେବା ଲୋ ଫ୍ଲେମ୍ରେ। ଏଇଠି ଦେଖନ୍ତୁ, ଗ୍ରେଭି ମୋର ଫୁଟିଗଲାଣି। ମୁଁ ଟିକେ ଜଲ୍ଦି ଜଲ୍ଦିରେ ତରକାରୀଟା ବନାଉଛି, ତ ସେଥିପାଇଁ ଲୋ ମାନେ ହାଇ ମିଡ଼ିୟମ୍ ରଖିଦେଇଛି ୟାକୁ। ତ ଫୁଟିଗଲାଣି, ଏବେ ଆମେ ଏଥିରେ ଗରମ ମସଲା ଗୁଣ୍ଡକୁ ପକେଇଦେବା। ଗରମ ମସଲା ଗୁଣ୍ଡ ପକାଇ ଭଲ ଭାବରେ ମିଶାଇ ନେବା। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲାଣି ଆମର ଅଣ୍ଡା ତରକାରୀ। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏହି ଅଣ୍ଡା ତରକାରୀର ପ୍ଲେଟ୍ଟି ମୁଁ ଆପଣମାନଙ୍କ ପାଇଁ ରେଡ଼ି କରିଛି। କେମିତି ଲାଗିଲା ଅଣ୍ଡା ତରକାରୀର ପ୍ରସ୍ତୁତି ପ୍ରଣାଳୀ, ମୋତେ କମେଣ୍ଟ କରିକିନା ନିଶ୍ଚୟ ଭାବରେ ଜଣାଇବେ। ଏହାକୁ ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ତ ଏହାକୁ ଘରେ ନିଶ୍ଚୟ ଭାବରେ ଥରେ ଟ୍ରାଏ କରନ୍ତୁ।
ଲାଗିଲା ଅଣ୍ଡା ତରକାରୀର ରେସିପି, ମୋତେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଏହାକୁ ମୋ ପ୍ରୋସେସରେ ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ ଆପଣ ସମସ୍ତଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ଭାବରେ ସେୟାର କରନ୍ତୁ। ଆଉ ମୁଁ ଏତିକିରେ ମୋର ଭିଡ଼ିଓଟି ଏଣ୍ଡ କରୁଛି। ମୁଁ ପୁଣି ମିଶିବି ଆପଣମାନଙ୍କ ସହିତ ପୁଣି କିଛି ନୂଆ ଭିଡ଼ିଓ ନେଇ, ପୁଣି କିଛି ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ଧନ୍ୟବାଦ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।